ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇଥାଏ। କମ୍ ବୟସରେ ଯେଉଁଭଳି ଭାବେ ନିଜର ତୁଳି ମାଧ୍ୟମରେ ଜ୍ଞାନରଞ୍ଜନ ଯେଉଁଭଳି ଭାବେ ଦଶପଲ୍ଲାର କଳା ଐତିହ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ପର୍ଯ୍ୟଟକ ବା ଦର୍ଶକମାନଙ୍କୁ ବିମୋହିତ କରିବା ପାଇଁ ଗୋଟିଏ ଫ୍ରେମ୍ରେ ଲଙ୍କାପୋଡ଼ି ଯାତ୍ରାକୁ ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ବିସ୍ତୃତ କିଛି ଆଲୋଚନା କରିବା ପାଇଁ ଲଙ୍କାପୋଡ଼ି ଯାତ୍ରାର ଗବେଷକ ହାଡ଼ିବନ୍ଧୁ ମହାକୁଡ଼ ମହାଶୟ ଉପସ୍ଥିତ ଅଛନ୍ତି ଆମ ସହିତ। ସିଧାସଳଖ ମୁଁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି।
ଏଇ ଚିତ୍ରଟିକୁ ନିଜ ତୁଳିର ସ୍ପର୍ଶରେ ତାକୁ ରଙ୍ଗୀନ କରିଛନ୍ତି ଏବଂ ତାକୁ ଜୀବନ୍ୟାସ ଦେଇଛନ୍ତି ଚିତ୍ରଶିଳ୍ପୀ ଜ୍ଞାନ ମହାପାତ୍ର। ସଂକ୍ଷେପରେ ସେ ଜିକେ ଭାବରେ ପରିଚିତ ଅଟନ୍ତି। ସେ କେବଳ ଚିତ୍ରଶିଳ୍ପୀ ନୁହନ୍ତି, ଜଣେ ଅଭିନେତା ମଧ୍ୟ। ଏଇ ଦଶପଲ୍ଲାର ପ୍ରସିଦ୍ଧ ରାମଲୀଳାରେ ସେ ଅନେକ ଦିନ ସୀତା ଭୂମିକାରେ ଅଭିନୟ ମଧ୍ୟ କରିଛନ୍ତି। ନିଜର ଅଭିନୟ ଯାଦୁରେ ସେ ଅନେକ ଦର୍ଶକଙ୍କୁ ବିମୋହିତ କରିଛନ୍ତି। ସେଇ ଚିତ୍ରଶିଳ୍ପୀଙ୍କର ତୁଳି ନିଃସୃତ ଏଇ ଲଙ୍କାପୋଡ଼ି ଯାତ୍ରାର ଗୋଟେ ସଂକ୍ଷିପ୍ତ ସଂସ୍କରଣ ଏଇଠି ସେ କରିଛନ୍ତି। ଗୋଟିଏ ପରଦାରେ ସେ ସୁନ୍ଦର ଭାବରେ ଲଙ୍କାପୋଡ଼ି ଯାତ୍ରାର ଗୋଟେ ସଂକ୍ଷିପ୍ତ ରୂପ ପ୍ରତୀକ ଛବି ଏଠାରେ ସେ ଦେଇଛନ୍ତି। ଦେଖିବାକୁ ଯଦି ଆମେ ଯିବା, ପ୍ରଥମେ ଏଇଠି ଗୋଟେ ରାମାନନ୍ଦୀ କରାଯାଇଛି, ରାମାନନ୍ଦୀ ତିଳକ। ଏ ଯେଉଁ ରାମାନନ୍ଦୀ ତିଳକ, ରାମାନନ୍ଦୀ ତିଳକ ଅର୍ଥାତ୍ ରାମଚନ୍ଦ୍ର ରାମଲୀଳାର ପ୍ରତୀକ ବୋଲି ୟାକୁ ଆମେ ନେବା। ଏଇଠି ଦେଖନ୍ତୁ, ଏ ଯେଉଁ ରାମାନନ୍ଦୀ ତିଳକ, ଏଇଟା ହେଉଛି ଦଶପଲ୍ଲାର ରାମାନନ୍ଦୀ ତିଳକ କହିଲେ ଠିକ୍ ହେବ, ମହାବୀର କ୍ଷେତ୍ରର ରାମାନନ୍ଦୀ ତିଳକ। ଏଇଭଳି ରାମାନନ୍ଦୀ ତିଳକ ଭାରତବର୍ଷର ଅନ୍ୟତ୍ର ଦେଖାଯାଏନି। ଏଇ ଯେଉଁ ଦେଖାଯାଉଛି, ବିନ୍ଦୁ ଦେଖାଯାଉଛି ବା ଏଇ କୋଣ ଦେଖାଯାଉଛି, ଏଇଗୁଡ଼ିକ କେବଳ ଆମର ମହାବୀର କ୍ଷେତ୍ର ରାମାନନ୍ଦୀ ତିଳକରେ ଦେଖାଯାଏ। ଏଇଟା ହେଉଛି ଆମର ସ୍ୱାତନ୍ତ୍ର୍ୟ ଏବଂ ବିଶେଷତ୍ୱ। ଏ ରାମାନନ୍ଦୀ ତିଳକ ଭିତରେ ଆମର ପରମ ଆରାଧ୍ୟ ହେଉଛନ୍ତି ରଘୁନାଥ ଜୀ ବା ସୀତା ରାମ, ସୀତାରାମ, ଏବଂ ତାଙ୍କର ଭକ୍ତ ହେଉଛନ୍ତି ହନୁମାନ। ହନୁମାନ ଏବଂ ସୀତାରାମଙ୍କ ଉଦ୍ଦେଶ୍ୟ ଯେଉଁ ଲଙ୍କାପୋଡ଼ି ଯାତ୍ରା କରାଯାଉଛି, ସେଇ ତାର ପ୍ରତୀକ ଏଇଠି ଭାବରେ ଅଛନ୍ତି। ଇଏ ହେଉଛନ୍ତି ଦଶପଲ୍ଲାର ବିରାଜିତ ଶ୍ରୀ ଶ୍ରୀ ମହାବୀର ହନୁମାନ। ହନୁମାନ ଭାବରେ ସେ କମ୍ ପରିଚିତ, ମହାବୀର ଭାବରେ ପରିଚିତ ଅଟନ୍ତି। ଇଏ ହେଉଛନ୍ତି ତାଙ୍କର ପ୍ରତୀକ। ଏବଂ ଆମେ ଯଦି ଶୀର୍ଷ ଭାଗକୁ ଯିବା ହାରି, ଇଏ ହେଲା ରଘୁନାଥଙ୍କ ମନ୍ଦିର, ଯେଉଁଟାକି ରାମ ସୀତା ଏଠାରେ ବିଜେ କରୁଛନ୍ତି। ଦଶପଲ୍ଲାରେ ଲକ୍ଷ୍ମଣ ଠାକୁର ନାହାନ୍ତି, କେବଳ ରାମ ସୀତା ଅଛନ୍ତି। ତେଣୁ ତାକୁ ସୀତା ଭବନ ଭାବରେ ଆମେ ପରିଚିତ କରିଛୁ। ଏ ସୀତା ଭବନରେ ରାମ ଏବଂ ସୀତା ରହୁଛନ୍ତି। ରାଜା ଚୈତନ୍ୟ ଦେବଙ୍କର ଏହା ଫଟୋଚିତ୍ର ଅଟେ। ଏବଂ ଏଇ ରାଜାଙ୍କର ଫଟୋଚିତ୍ର ଦେବାର କାରଣ ହେଉଛି, ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରା ଏକ ଐତିହ୍ୟ ସଂସ୍କୃତି ସମ୍ପନ୍ନ ଯାତ୍ରା ଏବଂ ଦଶପଲ୍ଲା ରାଜବଂଶର ରାଜା ତ୍ରିଲୋଚନ ଭଞ୍ଜଙ୍କ ସମୟରୁ ଏହା ଆରମ୍ଭ ହୋଇଛି, ଅଦ୍ୟାବଧି ଚାଲିଛି। 1753 ମସିହାରୁ ଆରମ୍ଭ ହେଇ ରହିଛି। ଚିତ୍ରଟିଏ ହେଲା ରାମଚନ୍ଦ୍ର ତୁଣୀର ଏବଂ ରାମଚନ୍ଦ୍ର ବ୍ୟବହାର କରୁଥିବା ଇଏ ହେଲା ବୈଷ୍ଣବା ଧନୁର ଶୀର୍ଷ ଭାଗଟି, ମୁଣ୍ଡ ଭାଗଟି ବୋଲି କୁହାଯାଏ। ଇଏ ଦେଖୁଛନ୍ତି, ଇଏ ଯେଉଁ ମୂର୍ତ୍ତି ବା ଫଟୋ ଯେଉଁ ଦିଆହେଇଛି, ଏଇଟା ହେଉଛି ଦଶପଲ୍ଲାର କାଷ୍ଠ ନିର୍ମିତ 35 ଫୁଟ ଉଚ୍ଚ ଏବଂ ଚଳନକ୍ଷମ ଯେଉଁ ରାବଣ, ତାର ଏଇଟା କିୟଦଂଶ ଅଟେ। ତାଙ୍କୁ ଯେତେବେଳେ ଆମର ଦଶପଲ୍ଲାରେ ଏ କାଷ୍ଠ ରାବଣକୁ ସୀତା ହରଣ ଦିନ କରାଯାଏ, ସୀତା ହରଣ ଦିନ ସେ ଠିଆ ହୁଏ ଏବଂ ସେଇ ଯେତେବେଳେ ଠିଆ ହେବା ପୂର୍ବରୁ ରାବଣକୁ ଏ ଯେଉଁ ପୂଜା କରାଯାଏ, ଏଇ ଯେ ଇଏ ହେଲା ଆମର ପଣା, ଇଏ ହେଲା ଗଜମୁଆଁ, ଗଜମୁଆଁ ଏବଂ ପଣା, ଇଏ ହେଲା ପଣା, ଏଠି ଗଜମୁଆଁ ମଧ୍ୟ ତାର ଛାମୁଣ୍ଡିଆର ପ୍ରତୀକ। ଏଇଟା ହେଲା ତାର ପ୍ରବେଶ ଦ୍ୱାର। ଦେଖୁଛନ୍ତି, ଏଇସବୁ କାଠ ଖୁଣ୍ଟ ଉପରେ ବାଉଁଶ ଏବଂ ପତ୍ର ପଡ଼ି ଯେଉଁ ବିଶାଳ ଛାମୁଣ୍ଡିଆ ହୁଏ, ଏଇ ଛାମୁଣ୍ଡିଆ ତଳେ ଆମର ମୁଖ୍ୟ ମଞ୍ଚଟି ହେଇଥାଏ ଏବଂ ଏଇ ରାମଲୀଳାଟି ଏଠି ଅଭିନୟ ହୁଏ। ଆଉ ଶେଷ ଭାଗରେ ଗୋଟେ ସୁନ୍ଦର କଥା ଅଛି। ରାବଣ ବଦ୍ଧ ସମୟରେ ଆମର ପୁରାଣ ବର୍ଣ୍ଣନା ଅନୁସାରେ ରାମଚନ୍ଦ୍ର ତାଙ୍କ ବୈଷ୍ଣବା ଧନୁରୁ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରନ୍ତି ଏବଂ ତାହା ଯାଇ ଆଉ ଗୋଟେ ପ୍ରତୀକ ରାବଣକୁ ଏଠି ଦଗ୍ଧୀଭୂତ କରି ପୁନଶ୍ଚ, ଦେଖନ୍ତୁ, ଏଠି ପ୍ରତ୍ୟାଗମନ କରୁଛି, ପୁନଶ୍ଚ ତାହା ଫେରିଯାଇ ରାମଚନ୍ଦ୍ରଙ୍କ ତୁଣୀରରେ ତାହା ସ୍ଥାନ ପାଇଥାଏ। ଭାରତବର୍ଷରେ ଅନେକ ଜାଗାରେ ରାବଣ ପୋଡ଼ି ହେଉଛି, ଏଠି ମଧ୍ୟ ଏମିତି ବାଣ ଯାଏ, ଆତସବାଜି ଯାଏ, କିନ୍ତୁ ସେ କେବଳ ଯାଏ। କିନ୍ତୁ ଦଶପଲ୍ଲା ରାମଲୀଳାରେ ବା ଅଭିନୟରେ ଏଇ ବ୍ରହ୍ମାସ୍ତ୍ର ଯାଇ ଦଶାନନକୁ ବଦ୍ଧ କରି ସାରିଲା ପରେ ପୁନଶ୍ଚ ଫେରିଆସି ଏ ତାଙ୍କ ତୁଣୀରରେ ସମାବେଶ ହେଇଥାଏ। ତାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ସମାଗମ ହେଇଥାନ୍ତି। ଏବଂ ବ୍ୟାକଡ୍ରପ୍ରେ ଆଉ ଗୋଟେ କଥା ହେଇଛି, ଏ ହେଲା ଦଶପଲ୍ଲା ରାଜବାଟୀର ଫଟୋ ଚିତ୍ରଟା ବ୍ୟାକଡ୍ରପ୍ ଅଛି। ଯେହେତୁ ଦଶପଲ୍ଲା ରାଜବଂଶ ଏହାକୁ ଆରମ୍ଭ କରିଥିଲେ, ପ୍ରୋତ୍ସାହିତ କରିଥିଲେ ଏବଂ ଏହାର ସବୁ ପ୍ରକାର ପ୍ରଚାର ପ୍ରସାର ସେହି ସମୟରେ ସେ କରିଥିଲେ, ତେଣୁ ଦଶପଲ୍ଲା ରାଜବଂଶର ପ୍ରଚ୍ଛଦରେ ଏଇ ଚିତ୍ରକଳାଟି କରିଛନ୍ତି ଶିଳ୍ପୀ ଜ୍ଞାନ ଜିକେ। ଏବଂ ଏ ଲଙ୍କାପୋଡ଼ି ଯାତ୍ରାର ସଂକ୍ଷେପ ସଂସ୍କରଣ। ଏବଂ ଶେଷରେ ଏଇଟା ହେଉଛି ରାବଣ ବଦ୍ଧ ପରେ ଆନନ୍ଦ ଉଲ୍ଲାସର ପ୍ରତୀକ, ଅନେକ ଆତସବାଜି ପ୍ରଦର୍ଶନ, ଲଙ୍କାପୋଡିର ପ୍ରତୀକଟିଏ ସେ ଚିତ୍ରଶିଳ୍ପୀ ଚିତ୍ର ମାଧ୍ୟମରେ ପ୍ରକାଶ କରିଛନ୍ତି।